ରାତି ପାଇଲା ବେଳକୁ ଏତେ ଛୁଙ୍କ।
ଧନରେ
ଆମ ଓଲୋ।
ଆରେ ଦାଦା, ତମର ମୋର କଥାବାର୍ତ୍ତା।
କଣ କିଲୋ?
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ମାନ ହୁଏ କି ଡକାଡକି ହୁଅନ୍ତି, ଏମିତି ତଡନ୍ତି?
ତୁ ଜାଣିନୁ?
ମୁଁ ଜାଣିଥିଲି।
ମୁଁ ଏମିତି ତଡ଼ିଲି ଯେ ମୋ ସ୍ତ୍ରୀ ସେ କିଆଟା ନେଇକି ଗଲା ଯେ 8 ଦିନରେ ଫେରିଲା। ଆମର ଗୋଟେ ଦେଉଳିଆ ମୁଣ୍ଡିଆ ଅଛି, ମୁଁ ତାକୁ ବତେଇ ଦେଇଥିଲି। ସେ ଗଲା ଯେ ମୁଣ୍ଡିଆରେ ରହିଲା, ତା ମା ମୋର ଘରକୁ ଫେରିଲାନି।
ମୁଁ ଜାଣିଥିଲେ ଜମା ବାହା ହେଇନଥାନ୍ତି।
ଚୁପ୍।
ତୁ ଅଭ୍ୟାସ କର।
ଯାହା ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଗକୁ କାମରେ ଆସିବ।
କହିଥିଲି ନା ଶୃଙ୍ଖଳା କାହିଁ କେମିତି ହଉଛୁ?
ମୁଁ କଣ ତାକୁ ବତେଇ ଦଉଛି।
ଇଏ କଣ?
ସେ ମୋ ଝିଆରୀ ହବ ତ, ମୁଁ ତାକୁ ବତଉଛି ଆଗକୁ ତାର ବାହାଘର ଅଛି ତ।
ଲଜ୍ଜା ବାପ ଝିଆରିକି ବତଉଛି।
ଆଉ ବାପା ଝିଅକୁ ବତେଇବନି ଆଉ କଣ ଗାଁ ବାଲା?
ଚୁପ୍! ତୁମେ ବୁଢା ହେଲଣି, ତମର ବି ଆହୁରି।
ଆଉ କଣ ଆମ ଝିଅକୁ ତମେ ବତେଇବ?
ସଜନ ବର୍ଗେ, ଯାହା ହଉ ଆଜ୍ଞା, ଆଜି ପ୍ରେମ ଫାଶରେ ପକାଇଛି ବା ଏ ଛଳନା କରିଛନ୍ତି, କାହିଁକି ନା ଉଦ୍ଦେଶ୍ୟ ଅଛି ପଦ୍ମାବତୀ ପାଇଁ ନାଗମଣି ନେବେ।
ଆଜ୍ଞା।
ଆଜ୍ଞା, ଯାହା ହେଉ, ଯେତେବେଳେ ବିବାହର ବାସର
ତମେ ଡାକୁଛ, ମତେ ନିଦ ମାଇଲାଣି, ମୋ ଗୋଡ ହାତ ବିନ୍ଧିଲାଣି, ମୁଁ ମୋର ଯାଉଛି ଶୋଇବି।
ପଣ୍ଡିତ ମଣ୍ଡଳୀ, ଆଜି ନିଦ୍ରା ଯାଉଛି ମୋହିନୀ। ଆଜି ଆଜ୍ଞା ଶ୍ୱେତ ବାହନ ପ୍ରେମରେ ପକାଇଛନ୍ତି।
ଆଜ୍ଞା।
ଧୀରେ ଧୀରେ ମିଳନର ପର୍ବ ହେବା ପୂର୍ବରୁ ଆଜ୍ଞା କାଳ ରାତ୍ରିର କାଳ ନିଦ୍ରା ଆଜି ମୋହିନୀ ନୟନରେ ପଡିଛି।
ବେଶ। ମୋହିନୀ ଶୋଇଯାଇଛି।
କାଳ ନିଦ୍ରା ଆଜ୍ଞା ଗ୍ରାସିଲା ଆଜି ମୋହିନୀକୁ। କହିଲା, ଇଏ କଣ ପ୍ରେମ ଫାଶରେ ପକେଇବ? କାଳ ନିଦ୍ରା ଗ୍ରାସିଛି ଆଜି ମୋହିନୀ।
ପଳେଇବି ଆଉ।
କାହିଁକି ଆଜ୍ଞା?
କାହିଁକି?
ଅନ୍ତର୍ସ୍ୱାମୀ ଅନ୍ତରର ବେଦନାକୁ ବୁଝିଛନ୍ତି।
ବୁଝିଲେ।
କିଏ ସେ?
ଯୋଉ ଝିଅ ଏତେ ଭଲ ପାଇଛି, ଯୋଉ ବିଶ୍ୱାସ ଟିକକ ତାର ପ୍ରେମିକ ଉପରେ ରଖିଛି, ଯଦି ଆଜ୍ଞା ସେ ପ୍ରେମିକ ଆଉ ପ୍ରେମିକା ଭିତରେ ବିଶ୍ୱାସ ନଥାଏ, ଭଲ ପାଇବା ନଥାଏ, ଏତେ ବଡ ବିଶ୍ୱାସର ପ୍ରତିବନ୍ଧକ ସାଜିବ କେମିତି?
କଥା ଦେଇଛି। ବା ବା ବା।
ସିଏ ଆଜ୍ଞା ସେପଟେ ଆଜି ପଦ୍ମାବତୀ ମାଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ, ମୋ ପ୍ରେମିକ ମୋ ସ୍ୱାମୀ ହବାକୁ ଯିବା ପୂର୍ବରୁ ଯୋଉ ସତ୍ୟ କରି ଯାଇଛନ୍ତି, ତାଙ୍କ ଯାତ୍ରା ଯେମିତି ସୁଫଳ ହେଉ, କର୍ମମୟ ଯେମିତି ସୁଖ ହେଉ, ଭଲରେ ଭଲରେ ମୋ ସ୍ୱାମୀ ଯେମିତି ଆସନ୍ତୁ।
କେମିତି? ସଫଳ ହଉ। ହେଉ। ବାह।
ଯେତେବେଳେ ଏଇ କଥା ଆଜି ଚିନ୍ତା କରିଛନ୍ତି, ଆଉ ଆଜ୍ଞା ବିପଦ ପଡିବ କଣ?
କଣ?
ଯାହାର ସ୍ତ୍ରୀ ଆଜ୍ଞା ସ୍ୱାମୀର ମଙ୍ଗଳ ଚିନ୍ତା କରେ, ବିପଦ ଆସିବ? ମେହର ପଦଟିଏ କହିନାହାନ୍ତି ଧନରେ।
ତା ସ୍ୱାମୀଙ୍କ ଦେହରେ କଣ୍ଟା ବାଜିବ। ଆଜ୍ଞା।
ଯାହାର ସ୍ତ୍ରୀ କର୍ତ୍ତବ୍ୟନିଷ୍ଠ ଥାଏ, ଯାହାର ସ୍ତ୍ରୀ ପ୍ରକୃତ ସ୍ୱାମୀକି ଭଲ ପାଉଥାଏ, କେବେ ବି ବିପଦ ଆସିବ ନାଇଁ କିରେ?
ବେଶ, ପତିଭକ୍ତା। ନାଇଁ ନାଇଁ।
ତେଣୁ ଯେତେବେଳେ ଆଜି ପଦ୍ମାବତୀ ଆଜି ପ୍ରେମିକା ହଉ ପ୍ରେମୀ ଏ ପତ୍ନୀ ସିନା ହୋଇନାହିଁ, କିନ୍ତୁ ଭଗବାନଙ୍କୁ ଡାକୁଛି, ମୋ ସ୍ୱାମୀ ମୋ ପ୍ରେମିକଙ୍କ ଭଲ ହଉ, କର୍ମମୟ ଜୀବନ ସୁଖପ୍ରଦ ହେଉ।
ହେଲେ ବିଶ୍ୱାସ।
ଏଇ କଥା ଯେତେବେଳେ ଚିନ୍ତା କରିଛନ୍ତି, ଭଗବାନ ଜାଣିପାରିଲେ।
ଯାହା।
ଆଜ୍ଞା, ଜଗତ ଜନନୀ ମା କନକ ଦୁର୍ଗା ଆଜି ପ୍ରବେଶ ହେଲେ। ଶୋଇଛି ଆଜ୍ଞା ଶ୍ୱେତବାହନ।
ହଁ କିରେ?
ସିଏ କାଳ ନିଦ୍ରା, ଇଏ ଛଳନା ନିଦ୍ରା, ପଲ୍ୟଙ୍କରେ ଶୋଉଛି। ଜଗତ ଜନନୀ ମା କନକ ଦୁର୍ଗା ମା ଝଙ୍କଡ଼ ବାସିନୀ ଶାରଳାଙ୍କର ଆବିର୍ଭାବ ଆଜି ଆଜ୍ଞା ଦେଖିଦେଲା, ହସ୍ତ ଯୋଡ଼ିଦେଲା ଆଜି କିଏ ନା ଆଜି ଶ୍ୱେତବାହନ ଡାକିଦେଲା, ମା ଶାରଦେ ବରଦେ ସିଂହ ବାହିନୀ ମା, ମାଲୋ ଶାରଦେ ବରଦେ ସିଂହ ବାହିନୀ
ବାବା ବାବା ବାବା। ମା।
ଶାରଦେ ବରଦେ ସିଂହ ବାହିନୀ ମା। ଦେଖୁଛି ଶ୍ୱେତବାହନ।
ବାହିନୀ ମା।
ଶାରଦେ ବରଦେ
ସିଂହ ବାହିନୀ।
କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା, କଲ୍ୟାଣମୟୀ ଦଇନି ଶାରଦେ ବରଦେ ସିଂହ ବାହିନୀ ମା।
ଦେବର ସିଂହ ବାହିନୀ।
ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ, ବିଶ୍ୱକୁ କର କଲ୍ୟାଣ ମହାରଣା
ନିବେଦନ।
ମା, ବିଶ୍ୱକୁ କର କଲ୍ୟାଣ ମହାରଣା କାବ୍ୟ ଶାସ୍ତ୍ର ମାନ,
ଆହା ସାର ଦେବ,
ଆଉ ଏହିଠାରୁ କଥାବସ୍ତୁ କରୁଛି ପୂରଣ।
ହେ ସାର ଦେବ,
ଶାରଦା ଦାୟିନୀଙ୍କୁ ମା ଦେଖୁଅଛି ତହିଁ, ଆଶ୍ଚର୍ଯ୍ୟ ରୂପରେ ଶ୍ୱେତଭାନ ଚାହିଁଲା ତହିଁ।
ଆହା ସାର ଦେବ, ଆହା ସାର ଦେବ,
କହିଲା, ମାଲୋ ଜଗତ ଜନନୀ, ଭୁଲ ମୁଁ କରିଛି, ପଦ୍ମାବତୀକୁ କଥା ଦେଇ ମୋହିନୀ ପ୍ରେମେ ପଡ଼ିଛି।
ହେ ସାର ଦେବ, ହେ ସାର ଦେବ।
ଆଜ୍ଞା, ପଲ୍ୟଙ୍କରେ ପାର୍ଶ୍ୱରେ ପତ୍ନୀ ଶୋଇଛନ୍ତି ବା ମୋହିନୀ ଶୋଇଛି, କିନ୍ତୁ ଯିଏ ପ୍ରକୃତରେ ଯାହାକୁ ଖୋଜେ ସିଏ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ, ଖୋଜେଇ ଖୋଜିବି।
ଜଗତଜନନୀ ମା ଶାରଦା, ମା ଆଜ୍ଞା ଝଙ୍କଡ଼ବାସିନୀ ଶାରଳା ହୁଅନ୍ତୁ, ମା ସେଇ ବନଦେବୀ ହୁଅନ୍ତୁ ବା କନକ ଦୁର୍ଗା ହୁଅନ୍ତୁ।
ହଁ ହଁ
ବା ବା ବା।
ଆଜ୍ଞା ଶ୍ୱେତବାହନ ଦେଖୁଛି ମାଙ୍କୁ, କହିଲା, ମା, ଆପଣ ଭାବୁଛନ୍ତି ମୁଁ ୟା ପ୍ରେମରେ ପଡ଼ିଛି? ଆରେ ଇଏ ମୋ ପଦ୍ମାବତୀକୁ କୋଉ ତୁଳନୀୟ ଯେ ୟାକୁ ମୁଁ ଭଲ ପାଇବି? କହିଲା, ମା, ମୁଁ କଥା ଦେଇଛି ପଦ୍ମାବତୀକୁ, ମୁଁ କେବେ ବି ତାକୁ ଭୁଲି ପାରିବିନି। ପଣ୍ଡିତେ ପ୍ରଣାମ କଲା ମାଙ୍କୁ। ମା କହିଲେ, ଯଥା ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର। ଆରେ ମୋ ଝିଅକୁ କଥା ଦେଇଛୁ, ପଦ୍ମାବତୀକୁ କଥା ଦେଇଛୁ, ଏଠାରୁ ଯଥା ଶୀଘ୍ର ମଣି ନେଇ ସେ ମର୍ତ୍ତ୍ୟପୁରକୁ ଗମନ କର, ଅବନ୍ତୀ ରାଜ୍ୟକୁ ଗମନ କର। ପଣ୍ଡିତ ମଣ୍ଡଳୀ ଶ୍ୱେତବାହନ ଆଜି ମାଙ୍କୁ ପ୍ରଣିପାତ କରି ମା ଅଦୃଶ୍ୟ ହୋଇଗଲେ। ଶୂନ୍ୟବାଣୀ ଶୁଣିବା ପରେ ପାତାଳପୁରରୁ ଧୀରେ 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 ଆଜ୍ଞା ମଣି ଆଣିବାକୁ ଯାଇଛି। ଆଜ୍ଞା କଲା କଣ, ଯେତେବେଳେ ନାଗମଣି ଆଣିବାକୁ ଯାଇଛି, ଶ୍ୱେତବାହନ ପଲ୍ୟଙ୍କରୁ ଛପି ଛପି ଲୁଚି ଲୁଚି ଯାଇଛି। ଇଏ ଆଜ୍ଞା ମାୟାବୀ ନାରୀ ଶୋଇଛି ସତ। ପଣ୍ଡିତ ମଣ୍ଡଳୀ ଯେତେବେଳେ ପାତାଳପୁରରୁ ନାଗମଣି ଆଣିବାକୁ ଯାଇଛନ୍ତି, ନାଗମଣି ଧରିବା ପରେ ପଣ୍ଡିତ ମଣ୍ଡଳୀ ଯେତେବେଳେ ଆଜ୍ଞା ମର୍ତ୍ତ୍ୟପୁରକୁ ଆସିବା ପାଇଁ ଉଦ୍ୟତ ହୁଅନ୍ତେ, ପଣ୍ଡିତ ମଣ୍ଡଳୀ ଧୀରେ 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 ପ୍ରଭାତର ଅବକାଶ ହେବାକୁ ପହଞ୍ଚି ଗଲାଣି।
ହଁ ହଁ,
ଆଜ୍ଞା ଇଏ କରିଛି କଣ, ଯେତେବେଳେ ଇଏ ଯାଉଛି ପାତାଳପୁରରୁ ମଣି ନେଇ ଚାଲିଯିବ, ଏପଟେ ଆଜ୍ଞା କି ଚିନ୍ତା ଆଜ୍ଞା କିଭଳି ବିଭ୍ରାନ୍ତକାର ଏମିତି ସମୟ ପହଞ୍ଚିଯାଏ।
କଣ? ହଁ
ଧୀର
ଦୈବର ବିଧାନ ଏମିତି ଆଜ୍ଞା ଘୂର୍ଣ୍ଣନମୟ ଚକ୍ର ଏମିତି ଘୁରି ଉଠେ, କେତେବେଳେ କାହା ପାଖରେ ଥାଏ, କାହା ଆଢୁଆଳରେ ଥାଏ, କାହା ପ୍ରତି ବିପଦ ସୃଷ୍ଟି କରେ, କେବଳ ସେ ବିଧାତାର ଲେଖା,
ଆଜ୍ଞା, ବେଶ ଲେଖନ।
ଇଚ୍ଛାମୟଙ୍କର ଇଚ୍ଛା
ବିଧାତା ଜାଣିଛି। ତେଣୁ ଧନରେ ଆଜି ଶ୍ୱେତବାହନ ନେବା ବେଳେ ମୋହିନୀର ନିଦ୍ରାଟି ଭାଙ୍ଗିଗଲା।
ଖୋଜୁଛି।
ମୋହିନୀ ଡାକିଦେଲା, ସ୍ୱାମୀ।
କଣ କରେ କାଇଁ?
ଆଜ୍ଞା ସ୍ତ୍ରୀ ଯେତେବେଳେ ଶୋଇଥାନ୍ତି ଆଗେ କାହାକୁ ଖୋଜିବେ?
ହଁ, କାହାକୁ ଖୋଜିବେ?
ସ୍ୱାମୀକି ଖୋଜିବେ।
ହ୍ୟାଲୋ।
ସନ୍ତାନ ସନ୍ତତି ନହେଲା ପର୍ଯ୍ୟନ୍ତ ଲୋଭ ଏବଂ ପ୍ରେମ ସବୁ କିଛି ସ୍ୱାମୀ ପ୍ରତି ଥାଏ।
ହଁ,
ଯେତେବେଳେ ଆଜ୍ଞା ଚୁପ୍, ସମୟ ନାହିଁ।
ଆଚ୍ଛା ସାର୍, ଟିକେ ସାର୍, ଟିକେ।
କଣ ହେଲା?
ଆଚ୍ଛା, ମୁଁ ତ ବାହା ହେଇଛି, ବାହାଘର ମୋର ଜମା ବର୍ଷେ ହେଇଛି, ଛୁଆ ପିଲା ହେଇନାହାନ୍ତି।
ହଁ ହଁ, ତମ ବୟସ ଜଣା ପଡୁଛି, ତମ ବର୍ଷକର।
ରୁହ ମ, ମୁଁ ତ ସାର୍ 15 ଦିନ ହେଲା ପାଲାକୁ ଆଇଲିଣି, ମୋ ସ୍ୱାମୀ କାହାକୁ ଖୋଜୁ ତ।
ପଣ୍ଡିତ ମଣ୍ଡଳୀ ଆଜି ଆଜ୍ଞା ପାର୍ଶ୍ୱରେ ହସ୍ତ ବଜେଇଲା, କହିଲା, ସ୍ୱାମୀ ସ୍ୱାମୀ ସ୍ୱାମୀ।
ଆଉ
ଯେତେବେଳେ ସ୍ୱାମୀ ସ୍ୱାମୀ ଡାକିଛନ୍ତି, ସିଆରାମ କି ଜୟ, ସ୍ୱାମୀ ଆଉ ନାହାନ୍ତି।
ସେ ଫେରାର
ଚମକି ପଡିଲା, କହିଲା, ସ୍ୱାମୀ,
କୁଆଡେ ଗଲେ?
ତମେ କୁଆଡେ ଗଲ?
ଏଇଠି ଶୋଇଥିଲେ, କୁଆଡେ ଗଲେ?
କଣ ସ୍ନାନ ଶୌଚ କରିବାକୁ ଯାଇଛ?
ଲାଟିନ୍ ଯାଇଥିଲେ, ରାତିରେ ଅଧିକ ଖାଇଛନ୍ତି।
ଆରେ ଗଲ କୁଆଡେ? ସ୍ୱାମୀ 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 ଖୋଜିଲା, ପାଇଲା ନାହିଁ,
ଖୋଜିଲା
କୋଉଠି ଖୋଜୁଛି?
କୋଉଠି ଅଛନ୍ତି?
ପାଇଲା ନାହିଁ।
ନା ନା,
କହିଲା, ମୋ ସ୍ୱାମୀ ଗଲେ କୁଆଡେ?
ଗଲେ କୁଆଡେ?
ଗଲା କଣ ଆଜ୍ଞା, ବିଛଣାଟା ଲେଉଟେଇ ଦଉଛି।
ହଁ ଲୋ,
ଏଟା ନିଜସ୍ୱ ମତ ନା ଭଞ୍ଜ ସାହିତ୍ୟ କହିଲେ?
କିନ୍ତୁ ଦେଖି
ପଦା ଆସୁ।
ଆରେ ଶୀତରେ
କବି ସମ୍ରାଟ ଭଞ୍ଜ କହିଲେ, ପାଗଳି ହୋଇଗଲା ମୋହିନୀ।
କଣ
ଚେତି ଚତୁରୀ ଚାହିଁଲା ନିଶିନା ସେ,
ହେ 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 ହେ।
ପାଶେ ନାହିଁ ଦିବ୍ୟ ତରୁଣ। ଚେତି ଚତୁରୀ ଚାହିଁଲା ନିଶିନା ସେ, ପାଶେ ନାହିଁ ଦିବ୍ୟ ତରୁଣ। ମାରି ହୃଦେ ହାତ ନାଥ ନାଥ ବୋଲି, ମାରି ହୃଦେ ନାଥ
ନାଥ ନାଥ ବୋଲି
ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ, ଖୋଜେ ଅଧୀରେ,
ଖୋଜେ ଅଧୀରେ,
ଆଉ ଚେତନା ହତ ସେ। ସେ ଜଲେ ଉଠାଇ କବେରୀ ଫିଟାଇ, ସେ କବେରୀ କର ଭରି କୁଚ ସଜନ ବର୍ଗୀ, ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁ।
ହଁ, ପାଶେ ନାହିଁ। ହଁ
ନିଶି ବରନ୍ତେ ରାତି, ରାତିର ନାଶ ହୋଇଯାଇଛି ବା ପ୍ରଭାତର ଅବକାଶ ଘଟିଛି।
ଆଜ୍ଞା, ହଁ, ହେଇ ହେଇ ନାଇଁ ସେ।
ବାପା, ଯେତେବେଳେ ପ୍ରଭାତ ହୋଇଯାଇଛି, ସମ ନାହିଁ ଆଜ୍ଞା, କହିବେନି ପଛରେ ସମାଲୋଚନା କରିବେନି କାହିଁକି ପ୍ରଭାତ ବର୍ଣ୍ଣନା ଦେଲେ, କାଲିକି ଆଜ୍ଞା ରକ୍ଷା କରିବେ।
ହଁ ଆଜ୍ଞା ଆଜ୍ଞା, ହଁ,
ଯା ହେଉ, ଯେତେବେଳେ ଆଜ୍ଞା ସେଜକୁ ଲେଇଟେଇ ଦେଲା,
ଓ
ସେଜ ଭିତରେ ମୋ ସ୍ୱାମୀ ରହିଗଲେ କି?
କହିଲା କଣ ମୋ ସ୍ୱାମୀ ସେଜ ତଳେ ଅଛନ୍ତି କି?
ଖଟ ତ ନାହିଁ ଆମର, ସେଜ ଅଛି।
ଆଜ୍ଞା ଆଉ କଣ କଲା?
ହଁ, ଥଣ୍ଡା ତ
କବରୀ ବୋଲନ୍ତା ଆଜ୍ଞା, ଯୋଉ ନାରୀ ମାନେ ଖୋସା କରନ୍ତି
କବରୀ
ଖୋସା କରନ୍ତି। ଏ ମୁଣ୍ଡ ଭିତରେ ରହିଗଲେ କି ଜାଗା ହେଲା?
ଉଙ୍କୁଣି
ଆଜ୍ଞା, ଖୋସା ଫିଟଉଛି, କବରୀ ଫିଟେଉଛି। ପଣ୍ଡିତ ମଣ୍ଡଳୀ, ଭଞ୍ଜ ସାହିତ୍ୟ କେଡ଼େ ଉତ୍କୃଷ୍ଟ କବି ସିଏ, ତାଙ୍କ ଲେଖା ଧନ୍ୟ ତାଙ୍କର।
ଲେଖା କୋଉ ଭଳିଆ ଧନ୍ୟ।
ବାବାରେ, ଆଜି ସେଭଳି କବି ସୃଷ୍ଟି ହବା ବିରଳ।
ଓ
ପାଗଳି ହେଇଯାଉଛି କୁଆଡେ।
ଆଜି ଆଜ୍ଞା ଦେଖୁଛନ୍ତି କବରୀ ଫିଟଉଛନ୍ତି, କହିଲେ ମୋ ସ୍ୱାମୀ କଣ କବରୀ ଭିତରେ ରହିଲେ କି?
ଖୋସା, ହଁ,
ନା, ଏଠି ତ ନାହାନ୍ତି।
ଖୋସା ଭିତରେ ନାହାନ୍ତି,
କୁଚଦ୍ୱୟ କୁଚ ସନ୍ଧିରେ ଖୋଜୁଛି, କହିଲେ ମୋ ସ୍ୱାମୀ କଣ ହୃଦୟ ଭିତରେ ରହିଲେ କି? ମୋ
ତା
ନାଇଁ ମ, ଏଠି
ସ୍ୱାମୀ ଗଲେ କେଉଁଆଡେ?
ଭିତରେ ନାହିଁ।
ସ୍ୱାମୀ ଗଲେ କେଉଁଆଡେ?
ହଁ ଲୋ,
ପାଗଳ ହୋଇଗଲା। କହିଲା ଆହା, ଗୋଟେ ବଡ ବିଦ୍ୟା ଅଛି ମୋ ପାଖରେ।
ଗଦି
କହିଲା ଏଇ ଜିନିଷ ରଖିକି ଲାଭ କଣ, ଯଦି ବିଦ୍ୟା ଅଛି ପ୍ରକାଶନ କଲି। ରୂପ ଆଜ୍ଞା ଦେଖେଇଲା। ଆଜି ବହୁରୂପୀ ମଣିଷ ଆଗରେ ଗୋଟିଏ ପଛରେ ଗୋଟେ, ଧନରେ ଆଜି ପ୍ରକୃତ ରୂପ ଦେଖେଇଲା ମୋହିନୀ।
ଓ
କହିଲା ହଇରେ ପ୍ରତାରକ, ତୁ କେଉଁ ଆଡେ ଯାଉଛୁ ମୁଁ ଦେଖିବି।
ନାଗ
ନଖ ଦର୍ପଣ ଦେଖିଲା, ମୋହିନୀର ନଖ ଦର୍ପଣ ବିଦ୍ୟା ଅଭ୍ୟାସ ଅଛି।
ଇଲେ ବୋପାଲୋ। ହଁ,
ନଖ ଦର୍ପଣରେ ଦେଖିଲା ଆଜି ପ୍ରତାରକ ଶ୍ୱେତବାହନ ପାତାଳପୁରରୁ ମଣି ନେଇ ମର୍ତ୍ତ୍ୟପୁରକୁ ଗମନ କରୁଛନ୍ତି।
ଛାଡ଼ିବିନି
କହିଲା ମୁଁ ଛାଡ଼ିବିନି।
ଉଡ଼ନ୍ତୁ ନାହିଁ।
ଆଜି, ଛାଡ଼ିବିନି ଆଜି। କଟୁରୀ ରହୁ, ପନିକି ରହୁ, ଛୁରୀ ରହୁ, ହାଣିବା କଥା ହାଣିବି।
ହଁ, ଆବେ ଦାଫଣରେ ଭୁସି ଦେ।
ପଣ୍ଡିତ ମଣ୍ଡଳୀ ଧୂଳି ନେଇ ଆସିଲା, ମନ୍ତ୍ର କରିଦେଲା। କହିଲା ରେ ପ୍ରତାରକ, ମୁଁ ତତେ ଛାଡ଼ିବିନି।
ଏଇଠି
ଆଜି ଫୁଙ୍କି ଦେଉଛି ଧୂଳି, କହିଲା ରେ ପ୍ରତାରକ ଏଇଠି ଶବ୍ଦ ହୋଇ ରହିଯା, ପାଷାଣ ଭଳି ଛିଡା ହୋଇଥିବୁ।
ସେଇଠି ଠିଆ ହେଇଥା,
ପଣ୍ଡିତ ମଣ୍ଡଳୀ ଯେତେବେଳେ ଧୂଳି ଫିଙ୍ଗି ଦେଇଛି, ପଣ୍ଡିତ ମଣ୍ଡଳୀ ଆଜି ଡାକୁଛି, କହିଲା ରେ ପ୍ରତାରକ ସେଇଠି ସ୍ତବ୍ଧ ହୋଇ ରହିଥିବୁ।
ଗୋଡ ଭାଙ୍ଗିବି।
କହିଲା କାହିଁ ପଳାଉରେ ପ୍ରତାରକ, ହୀନ ବୃତ୍ତି କଲୁ ବିପଞ୍ଚକ, ମୋ ପ୍ରେମରେ ପଡ଼ି ଗଲୁ ମତେ ଭୁଲି, ରୂପ ଗର୍ବ ଦେଖାଇ ତୋ ଘରରେ ବର୍ବର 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 ବିକଳାଙ୍ଗ ହେଉ ତୋ ଶରୀର, ଶୁଣି ତୋ ଶରୀର ଦେଖି ତୋ ଆଚାର, ଆରେ ଶୁଣି ତୋ ଶରୀର ଦେଖି ତୋ ଆଚାର, ତୋତେ ଦୂରୁ କରନ୍ତୁ ଦୂରରେ, ବର୍ବର ବର୍ବର ବର୍ବର, ତୋତେ ଦୂରୁ କରନ୍ତୁ ଦୂର। ସଜ୍ଜନ, ରାଗ ହେଲା ଚିନ୍ତା ଦେଶାକ୍ଷ
ଚିନ୍ତା।
ଆଜ୍ଞା।
ହଁ,
ରେ ପ୍ରତାରକ ଶ୍ଵେତ ବାହନ, ଯେଉଁଠି ଅଛୁ ସେଇଠି ଥା।
ହେଇ ହେଇ, ହୁଁ,
ପଣ୍ଡିତ ମଣ୍ଡଳୀ ମନ୍ତ୍ର ଧୂଳି ବାଜିଗଲା ପରେ ଇଏ ତ ସବୁ ମାୟା, ନଗରୀ ମାୟା, ମୋହିନୀ ମୋହ ବିଦ୍ୟାରେ ଆଜି ଆଜ୍ଞା ମନ୍ତ୍ର ଧୂଳି ବାଜିବା କ୍ଷଣି ସ୍ତବ୍ଧ ହୋଇଗଲା ସେଇଠି।
ବାଜିଗଲା। ହୁଁ,
ଆଜ୍ଞା ଯେତେବେଳେ ଚମକି ପଡ଼ିଲା, ପହଞ୍ଚିଗଲା ମୋହିନୀ।
ହଁ,
କହିଲା ରେ ପ୍ରତାରକ ଶ୍ଵେତ ବାହନ, କଥା ଦେଇଥିଲୁ ମତେ, ବିବାହ କଲୁ, ଭଲ ପାଇ ବସିଲୁ, ବିବାହ କଲୁ, ଆମ ଦୁହିଁଙ୍କ ଭିତରେ ପ୍ରେମର ଆଳାପ ଚାଲିଥିବା ଭିତରେ ମତେ କଣ କିଛି ଖାଇବାକୁ ଦେଲୁ କିରେ? ଏ କାଳ ନିଦ୍ରାଟା ମତେ ଗ୍ରାସିଲା, ଆଉ ତୁ ଛପି ଛପି ପଳଉଛୁ। ଆରେ ମୋ ନଗରୀ ଭିତରେ ତୁ ମତେ ଚିହ୍ନିନୁ, ମୁଁ କିଏ? ଆଜି ମୋ ସହିତ ଛଳନା କରୁଛ। ଶୁଣ, ଆଜି ଯଦି ତୁ ମୋ ସହିତ ଛଳନା କଲୁ, ଏ ମୋହିନୀ କେବେ ଛାଡ଼ିବ ନାହିଁ।
ତୋତେ ଅଭିଶାପ ଦେଉଛି, ଏ ପାତାଳପୁରରୁ ମର୍ତ୍ତ୍ୟପୁରରେ ଯେତେବେଳେ ପହଞ୍ଚିବୁ ନେଇଯା ମଣି, କିଛି ନାହିଁ। ହେଲେ ମଣି ନବାର ଅଭିପ୍ରାୟ କାହିଁକି ମଣି ଚୋରି କରୁଛୁ?
ମୁଁ
କାହିଁକି ମଣି ଚୋରି କରି କେଉଁ ଆଡେ ପ୍ରୟାସ କରୁଛୁ ଯିବା ପାଇଁ?
ନାଇଁ ନାଇଁ ମୋହିନୀ, ଶୁଣିବ, ତମରି ଭଳି ଜଣେ ନାରୀ, ତାକୁ ମୁଁ କଥା ଦେଇ ଆସିଛି।
ହଁ,
ସିଏ ବି ସତ୍ୟ କରିଛି, ତାର ମଣି ଦରକାର, କିନ୍ତୁ ମୁଁ ତାରି ପାଇଁ ମଣି ଏ ଲୋକାୟିତ ଭାବରେ ମୁଁ ନେଇକି ଚାଲି ଯାଉଛି।
ଆଚ୍ଛା, ତମେ ଆଗରୁ କଥା ଦେଇଛ ଜଣକୁ?
ହଁ।
ଆରେ ଏଡେ ବଡ ତମେ ମାୟାବୀ ପୁରୁଷ। ଆଜ୍ଞା, ସୁନ୍ଦର ନ୍ୟାୟଟିଏ ଦେଇଛନ୍ତି ଆପଣଙ୍କର ନଳ ଦମୟନ୍ତୀଙ୍କର। ଯେତେବେଳେ ଆଜ୍ଞା ବିବାହ ପ୍ରସ୍ତାବର ସମସ୍ତ ବିବାହ ପରେ ଏବଂ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଯାଇଛି, ଦମୟନ୍ତୀ ଯେତେବେଳେ ନଳଙ୍କୁ ଭେଟିବା ପାଇଁ ଗୋଟିଏ ଆଜ୍ଞା ଚିଠି ଲେଖିଛନ୍ତି, ପଦଟିଏ ମନେ ପଡେ।
ବାବା
ଦମୟନ୍ତୀ କହୁଛି, କହିଲା ପୁରୁଷ ମନ ସିନା
କଣ
ବାବା ବାବା,
କାଚ ବାସନ, ଆଉ କାଚ ବାସନ, ସ୍ୱାର୍ଥ ସମ୍ଭୋଗ, ସ୍ୱାର୍ଥ ସମ୍ଭୋଗ ଆଉ ଲାଳସାର ମନରେ। କହିଲା ପୁରୁଷ ମନ ସିନା କାଚ ବାସନ, ପୁରୁଷ ତମେ ସବୁବେଳେ ସ୍ୱଚ୍ଛ, ତମେ ହେଉଛ କାଚ।
କାଚ।
ତମର ଚିନ୍ତାଧାରା ନାରୀକୁ ଭଲ ପାଇବ, ବିବାହ କରିବ, ପୁନଶ୍ଚ ମାୟା କରି ତମେ ଛାଡ଼ିଯିବ।
ଚାଲିଯିବ।
କହିଲା ତମର ଚିନ୍ତାଧାରା କେବଳ ସ୍ୱାର୍ଥ, ମିଳନ ପ୍ରୀତି ପରେ ତମେ ତ୍ୟାଗ କର, ତମେ ଫୋପାଡ଼ି ଦେବ, ତମେ ହେଉଛ ସେଇ ପୁରୁଷ।
ନାଇଁ ମୋହିନୀ, ତମେ ସେମିତି କୁହ ନା, ମୁଁ ସେମିତି ପୁରୁଷ ନୁହଁ।
କହିଲା ମତେ ବିବାହ କରି କେଉଁ ମାୟାରେ ତମେ ଚାଲି ଯାଉଥିଲ?
କେବଳ କିଏ?
ପଣ୍ଡିତ ମଣ୍ଡଳୀ ଯେତେବେଳେ ଶୁଣିଲା ଯେ ପଦ୍ମାବତୀ କଥା ଦେଇଛି, କହିଲା ଓହୋ, ତମେ କଥା ଦେଇଛ ବୋଲି ଚାଲି ଯାଉଛ? କହିଲା ଯଦି ଚାଲି ଯାଉଛ ଶୁଣ ମୋର ଅଭିଶାପ, ମତେ ପ୍ରେମ କରି ମତେ ଭଲ ପାଇ ବିବାହ କରି ଯଦି ସ୍ଥାନ ଛାଡି ଚାଲି ଯାଉଛ, ପୁଣି ଚୋରି କରି ଯାଉଛ, ଅଭିଶାପ ଦେଉଛି ମର୍ତ୍ତ୍ୟପୁରରେ ପହଞ୍ଚିବା ପରେ ତମେ କୁଷ୍ଠ ରୋଗରେ ପୀଡ଼ିତ ହେବ। ଅଭିଶାପ ଦେଇଦେଲେ
ତମେ ଏ କଣ କଲ ମୋହିନୀ?
ପଣ୍ଡିତ ମଣ୍ଡଳୀ।
ତମେ ଏତେ ବଡ ଅଭିଶାପ ମତେ ଆଜି ଦେଇଦେଲ
କହିଲା ହଁ, ଯଦି ତମେ ମୋ ପାଇଁ ଅନ୍ୟାୟ କଲ, ମୁଁ ସ୍ତ୍ରୀ ହେଲେ ବି ତମ ପାଇଁ ଅନ୍ୟାୟ କରିବି। ସବୁ ନାରୀ ଆଜ୍ଞା ସମାନ ନୁହଁ, ପାଞ୍ଚଟା ଆଙ୍ଗୁଳି ଆଜ୍ଞା ସମାନ ନୁହଁ,
ମୋହିନୀ।
ନା।
ସବୁ ପୁରୁଷ ବି ସମାନ ନୁହଁ, ସବୁ ଭାଇମାନେ ଖରାପ ନୁହଁ, ସବୁ ଭଲ ଆଉ ମନ୍ଦ, ହାନି ଆଉ ଲାଭ, ଦୁଃଖ ଆଉ ସୁଖ, ସମସ୍ୟା ସମାଧାନ, ନିନ୍ଦା ପ୍ରଶଂସା ସବୁବେଳେ ଆଜ୍ଞା ଥାଏ।
ନା। ନା। ସୁଖ। ହଁ ହଁ।
ତେଣୁ ସେଇଭଳି ଉଭୟ ଉଭୟର ପରିପୂରକ। ଆଜି ହଉ ସଜନ ବର୍ଗୀ, ଯାହା ହଉ ଆଜ୍ଞା ଆଜି ଚିନ୍ତା କରନ୍ତୁ। ଆଜି ଚିନ୍ତା କଲେ ଆଜ୍ଞା ଶ୍ୱେତବାହନ କହିଲା ଯଦି ମତେ ଅଭିଶାପ ଦେଲ, ଅଭିଶାପରୁ ମୁକ୍ତି ହେବି କେମିତି?
ମୁକ୍ତି କୁହ।
ଏଇଠି ଆଜ୍ଞା କହିଛି।
ହଁ।
ମୋହିନୀ କହିଲା ତୁମ୍ଭ ଔରସ ଜାତ ସନ୍ତାନ ରାଜ ବାଳା ଗର୍ଭୁ ହେବ ଜନ୍ମ, 12 ବର୍ଷ ବେଳେ ଆସିଲ ପାତାଳେ, 12 ବର୍ଷ ପୂଜିବ ହଟକେ ସ୍ୱର ହେ ହେ ବୀର ରାମ ଭଟକେ। ପଣ୍ଡିତ ମଣ୍ଡଳୀ କହିଲା ତୁମ୍ଭ ଔରସ ଜାତ ସନ୍ତାନ। କହିଲା ହେ ଯୁବକ, ତୁମ୍ଭେ ପଦ୍ମାବତୀ ସହିତ ବିବାହ କରିବ, ମିଳନ ପର୍ବ ହେବ, ପ୍ରୀତିବାସ ପରେ ସହବାସ ପରେ ଯୋଉ ପୁତ୍ର ଜନ୍ମ ହେବ, ସେ ପୁତ୍ର 12 ବର୍ଷର ହେଲେ ହଟକେଶ୍ୱର ମନ୍ଦିରକୁ ଆସିବ, ବିଲ୍ୱପତ୍ର ନେଇ ଯଦି ତୁମ୍ଭ ଶରୀରରେ ବୋଳି ପାରିବ, ତୁମ୍ଭେ ଆରୋଗ୍ୟ ଲାଭ କରିବ।
ହଁ କରିବ
ହେ ଆଜ୍ଞା, ଶ୍ୱେତବାହନ ଯେତେବେଳେ ଜାଣିଲା ମୁଁ ମୁକ୍ତି ହେଇପାରିବି, କହିଥିଲେ ଆଜ୍ଞା ସମସ୍ୟା ଯୋଉଠି ସମାଧାନ ସେଇଠି।
ସେଇଥାଏ।
ତେଣୁ ପଣ୍ଡିତ ମଣ୍ଡଳୀ ସମସ୍ୟାଟା ସିନା ଉପୁଜିଛି, ସମାଧାନର ବାଟ ବି ଅଛି।
ବା ବା ବା।
ଧରିଲା ଆଜ୍ଞା ନାଗମଣିକୁ, ମୋହିନୀ ଆଜ୍ଞା ଚାଲି ଯାଇଛି।
ହଁ।
ଅଭିଶପ୍ତ ମର୍ତ୍ତ୍ୟପୁରରେ ପହଞ୍ଚିବା କ୍ଷଣି କୁଷ୍ଠରୋଗରେ ପୀଡ଼ିତ ହବ।
ପୀଡ଼ିତ ହେଲା।
ଚାଲିଲା ଆଜ୍ଞା, ଯେତେବେଳେ ନାଗମଣି ନେଇ ମର୍ତ୍ତ୍ୟପୁରରେ ପାଦଟି ପକାଇଲା, କୁଷ୍ଠରୋଗରେ ପଡ଼ିଗଲା।
ହୁଁ।
ଶ୍ୱେତବାହନ କୁଷ୍ଠରୋଗରେ ପଡ଼ି ଚିନ୍ତା କଲା, ମୁଁ ତ କୁଷ୍ଠରୋଗୀଟିଏ ହେଇଗଲି,
ହେଲେ ମୁଁ ପଦ୍ମା।
ଆଉ କଣ?
ଯାହା ପାଇଁ ଏତେ ବଡ଼ ପରୀକ୍ଷା, ଯାହା ପାଇଁ ପାତାଳପୁରରେ ଅଭିଶପ୍ତ, ଯାହା ପାଇଁ ମୁଁ କେତେ କଷ୍ଟ କରିଛି, ସେତେବେଳେ ସିନା ଏ ସୁନ୍ଦର ଦେହ ଥିଲା, ଏବେ ତ ଏ ସୁନ୍ଦର ଦେହ ନାହିଁ, ମୋତେ ସେ ଚିହ୍ନି ପାରିବ ତ?
ହଁ। ହଁ।
ମନରେ ଅନେକ ଆଶା ଏବଂ ଅନେକ ମଧ୍ୟ ନିରାଶା ସୃଷ୍ଟି ହୋଇଯାଉଛି। କହିଲା ଦେଖିଲେ ଯଦି ଚିହ୍ନି ପାରିବ ଦୌଡ଼ି ଆସିବ, କେତେ ଚିନ୍ତା କେତେ ଅଭିଳାଷ।
ଆହା,
ଆଜ୍ଞା ଯେତେବେଳେ ଚିନ୍ତା କରୁଛି, ଡାକୁଛି, କହିଲା ପଦ୍ମା ପଦ୍ମା
ଏ ଶରୀର ଆଉ କଣ
କିଏ?
ପଦ୍ମା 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 ଡାକି ଚାଲୁଛି ଆଜ୍ଞା।
କିଏ?
ହେ।
ଯେତେବେଳେ ପଦ୍ମା ପଦ୍ମା ଡାକୁଛି, ସାରା ଅବନ୍ତୀ ରାଜ୍ୟରେ ଛି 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 ଛି। କହିଲା ଗୋଟେ କୋଷ୍ଠ ରୋଗୀଟା ଆସିଛି ଅବନ୍ତୀ ରାଜ୍ୟକୁ, ଘୋଡ଼େଇ ଦିଅ, ମାର ପିଟ, ସମସ୍ତେ ଘୃଣା କରୁଛନ୍ତି।
ହେ ହେ। ରେ।
ଶ୍ୱେତବାହନ ଡାକିଦେଲା, ହେ ପରମ ସ୍ରଷ୍ଟା।
ତମେ କିଏ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ ପ୍ରମାଣ କଲେ।
ଧୀର ଧୀର।
ଡାକି ଯାଉଛି ଶ୍ୱେତବାହନ, କହିଲା ଯାହା ପାଇଁ ଏତେ ବଡ଼ ଦଣ୍ଡ ପାଇଛି,
ଆହା।
ଚିହ୍ନି ପାରୁନି ଆଜି।
ମତେ ସମସ୍ତେ ଘୃଣା କରୁଛନ୍ତି, ମାରୁଛନ୍ତି।
ଇଏ ଗୋଟେ କୁଷ୍ଠରୋଗୀ, ଆକୁ ଶୀଘ୍ର ବିତାଡ଼ିତ କର।
କହିଲା ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା,
ପଦ୍ମା। ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଯଶବାନା
ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ନେଲଣି,
ଯାହା ଦେଇଥିଲ ପ୍ରଭୁ ହେ,
ହେ ଯାହା ଦେଇଥିଲ ସବୁ ନେଲଣି।
ଯାହା ଆଉ କି ଶୋଭା ଛଡ଼ାଇବ
ହେ ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଯଶବାନା। ପ୍ରଭୁ, କାହିଁକି ସବୁଥିରୁ ବଞ୍ଚିତ କରୁଛ? ମୋ ବାପାକୁ ଛାଡ଼ିଲେ। ବବ୍ରୁବାହନ ଯେ ହେଉଛନ୍ତି କ୍ଷତ୍ରିୟ ରାଜା, ଯାହା ନା ଶୁଣିଲେ ପୃଥିବୀ ଥରି ଉଠେ, ତାରି ପୁଅ ମୁଁ, ସବୁ ଛାଡ଼ିଲେ। ଶେଷରେ ଝିଅଟି ମତେ ଅଭିଶାପ ଦେଲା, ମୋହିନୀ କୋଷ୍ଠ ରୋଗରେ ପଡ଼ିଲି। ଯାହା ପାଇଁ କୋଷ୍ଠ ରୋଗରେ ପଡ଼ିଛି ସିଏ ବି ମତେ ଚିହ୍ନିବ କି ନାହିଁ ମୁଁ ଜାଣେ ନା। ପୂଜ ରକ୍ତ ମାଂସ ଶରୀର ଝଡ଼ି ପଡୁଛି। ପ୍ରଭୁ, ଥକି ଥକି ଥରକୁ ଥର ବୁଝିଲିଣି ତୁମ
ବାବା ବାବା।